ଏଫ୍ ୱାର୍ଲଡର ବଡ଼ ଉପଲବ୍ଧି, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ନୂଆ ଫ୍ୟାବ୍ରିକ୍ର ଏଣ୍ଟ୍ରି। ଏବେ କ୍ଷୀରରୁ ତିଆରି ହେଉଛି ସୁଟ୍ ଶାଢ଼ୀ। ପିନ୍ଧିବାକୁ ଏକଦମ ସଫ୍ଟ ଆଉ ସ୍ମୁଥ୍। ରେଶମ ଠାରୁ ବି 3 ଗୁଣା କୋମଳ। ଝାଳ ବାହାରିଲେ ବି ହେବନି ଦୁର୍ଗନ୍ଧ। ଏହା ଥର୍ମୋ ରେଗୁଲେଟିଂ। ଶୀତରେ ଉଷୁମ ଦେବ ଓ ଗରମରେ ଥଣ୍ଡା ଅନୁଭବ କରାଇବ। ସ୍କିନ୍ ଆଲର୍ଜି ଥିବା ଲୋକଙ୍କ ପାଇଁ ପୁରା ପରଫେକ୍ଟ। ଆଶ୍ଚର୍ଯ୍ୟ ହୋଇଗଲେ କି? ହେଲେ ଏହା ସତ। ଏବେ ଛିଣ୍ଡି ଯାଇଥିବା କ୍ଷୀରରୁ ପନିର ନୁହେଁ, ତିଆରି ହେଉଛି ମିଲ୍କ ଫାବ୍ରିକ୍। ଦାମ ଶୁଣିଲେ ଉଡ଼ିଯିବ ହୋସ୍। ଗୋଟେ ମିଟର ମିଲ୍କ ଫାବ୍ରିକ୍ର ଦାମ ରହିଛି 15,000ରୁ 45,000। କ୍ଷୀରରୁ କପଡ଼ା ତିଆରି କରିବା ପ୍ରକ୍ରିୟା ଖୁବ୍ ଆକର୍ଷକ। ପ୍ରଥମେ କ୍ଷୀରକୁ ଛିଣ୍ଡାଯାଏ, ଏହାପରେ ଏଥିରୁ କେସିନ୍ ପ୍ରୋଟିନ୍ ବାହାର କରାଯାଏ। ଏହି ପ୍ରୋଟିନ୍କୁ ପାଣିରେ ଘାଣ୍ଟି ଏକ ଲିକ୍ୱିଡ୍ ପ୍ରସ୍ତୁତ କରାଯାଏ। ଏହାପରେ ଏହାକୁ ସ୍ପିନିଂ ମେସିନ୍ରେ ରେଶମରେ ପରିବର୍ତ୍ତନ କରାଯାଏ। ଏହି ରେଶମ ଖୁବ୍ ଚମକଦାର ଓ କୋମଳ। ଏହାକୁ ବୁଣି କପଡ଼ା ପ୍ରସ୍ତୁତ କରାଯାଏ। ସବୁଠୁ ବଡ଼ କଥା ହେଲା, ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କୌଣସି କେମିକାଲର ବ୍ୟବହାର ହୁଏ ନାହିଁ। ଏହା ଆଣ୍ଟି ବ୍ୟାକ୍ଟେରିଆଲ, 100% ପରିବେଶ ଉପଯୋଗୀ ଓ ସ୍କିନ୍ ଫ୍ରେଣ୍ଡଲି। ଏହା ପରିବେଶ ପ୍ରଦୂଷଣ କରିବନି। ମାତ୍ର 2 ବର୍ଷ ଭିତରେ ଏହା ମାଟିରେ ମିଳେଇଯିବ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, 1 ଲିଟର କ୍ଷୀରରୁ ମାତ୍ର 10 ଗ୍ରାମର ଫାବ୍ରିକ୍ ତିଆରି ହେବ। ଅର୍ଥାତ୍ ଗୋଟିଏ ଟି ସାର୍ଟ ତିଆରି କରିବା ପାଇଁ ପ୍ରାୟ 60ରୁ 70 ଲିଟର ଦୁଗ୍ଧ ଆବଶ୍ୟକ ହୋଇଥାଏ। ଏଥିପାଇଁ ମିଲ୍କ ଫାବ୍ରିକ୍ର ଦାମ ଆକାଶ ଛୁଆଁ। 1 ମିଟର ମିଲ୍କ ଫାବ୍ରିକ୍ର ଦାମ 15,000ରୁ 45,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଗୋଟିଏ ଶାଢ଼ୀର ଦାମ 3ରୁ 5 ଲକ୍ଷ ଟଙ୍କା ରହିଛି। ଦୁଗ୍ଧରୁ କପଡ଼ା ତିଆରି କରିବା ଟେକ୍ନୋଲୋଜି ନୂଆ ନୁହେଁ। 1930 ଦଶକରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଟାଲୀରେ ଯେତେବେଳେ ଉଲ୍ର ଗଭୀର ଅଭାବ ସୃଷ୍ଟି ହୋଇଥିଲା, ସେତେବେଳେ ବୈଜ୍ଞାନିକମାନେ କ୍ଷୀରରୁ କପଡ଼ା ତିଆରି କରିବା ଆରମ୍ଭ କରିଥିଲେ। ସେତେବେଳେ ଏହାର ନାମ ଲାନିଟାଲ ରଖାଯାଇଥିଲା। ମୁସୋଲିନିଙ୍କ ସମୟରେ ଏହି ଫାବ୍ରିକ୍ର ଚାହିଦା ଢେର ଅଧିକା ଥିଲା। ହେଲେ ଯୁଦ୍ଧ ସରିବା ପରେ ଶସ୍ତା ଉଲ୍ ଓ ସିନ୍ଥେଟିକ୍ ଫାବ୍ରିକ୍ ଆସିବା ପରେ ମିଲ୍କ ଫାବ୍ରିକ୍ର ଚାହିଦା କମିଗଲା। 2025ରେ ପୁଣି ଏହି ମିଲ୍କ ଫାବ୍ରିକ୍ ଟ୍ରେଣ୍ଡକୁ ଆସିଛି। ଦୀର୍ଘସ୍ଥାୟୀ ଦୁନିଆରେ ଲୋକେମାନେ ପ୍ଲାଷ୍ଟିକ୍ ତିଆରି ଜିନିଷଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ଏଥିପାଇଁ ପଲିଷ୍ଟର ପୋଷାକରୁ ମୁହଁ ଫେରାଉଛନ୍ତି। ଏପରି ସ୍ଥିତିରେ ଜର୍ମାନୀର ଏକ କମ୍ପାନୀ କ୍ୟୁ ମିଲ୍କ ଇଟାଲୀର ପୁରୁଣା ଟେକ୍ନୋଲୋଜିକୁ ଆପଣେଇଛି। କମ୍ପାନୀ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ମିଲ୍କରୁ ଏହି କପଡ଼ା ତିଆରି କରିବା ଆରମ୍ଭ କରିଛି। ପ୍ରତିବର୍ଷ ୟୁରୋପରେ 20 ଲକ୍ଷ ଟନ୍ ଦୁଗ୍ଧ ଫୋପଡ଼ାଯାଏ। ଏହି ଦୁଗ୍ଧକୁ ବ୍ୟବହାର କରି ଏହି କମ୍ପାନୀ ଏବେ କପଡ଼ା ତିଆରି କରୁଛି। ଏହି କପଡ଼ା ଥରେ ପିନ୍ଧିଲେ ଆପଣ ବି ଏହାର ଦିୱାନା ହୋଇଯିବେ। Bureau report, Prameya.com।